286 ଦିନର ପରେ ପ୍ରତୀକ୍ଷାର ଅବସାନ। ନିରାପଦରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଫେରିଲେ ସୁନିତା ୱିଲିୟମ ଓ ତିନି ସାଥୀ। ଭୋର 3ଟା 27 ମିନିଟ୍ରେ ଫ୍ଲୋରିଡାର ସ୍ପେସକ୍ରାଫ୍ଟ ଡ୍ରାଗନ କଲା ଲ୍ୟାଣ୍ଡିଂ। ବୋଇଂ ଷ୍ଟାରଲାଇନରରେ ଯାଇ ଫସିଥିଲେ ଆଷ୍ଟ୍ରୋନଟ୍। ବିଶ୍ୱବ୍ୟାପୀ ଅଭିନନ୍ଦନର ସୁଅ। ମହାକାଶ ଇତିହାସରେ ସୁନିତା ୱିଲିୟମ୍ସଙ୍କ ସ୍ୱର୍ଣ୍ଣିମ ସ୍ୱାକ୍ଷର। ଦ୍ୱିତୀୟ ଭାରତୀୟ ଆମେରିକୀୟ ଭାବେ ଆଣିଲେ ଗୌରବ। ପ୍ରଥମ ଭାରତୀୟ ଆମେରିକୀୟ ଭାବେ ମହାକାଶ ଯାଇଥିଲେ କଳ୍ପନା ଚାୱଲା। 2003 ଫେବୃଆରୀରେ ଫେରିବା ବେଳେ ସମସ୍ତ ସାତ ଯାତ୍ରୀଙ୍କର ହୋଇଥିଲା ମୃତ୍ୟୁ। ଆଜି ବି ବିଧାନସଭା ରହିବ ସରଗରମ। ବିଧାୟକ ତାରାପ୍ରସାଦ ବାହିନୀପତି ନିଲମ୍ବନ ଓ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରୀ ଦଳକୁ ଘେରିବ କଂଗ୍ରେସ। ବିରୋଧୀଙ୍କ ପକ୍ଷରୁ ଦିଆଯିବ ମୁଲତବୀ ପ୍ରସ୍ତାବ। କୃଷି ଓ କୃଷକ ସଶକ୍ତିକରଣ ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା।
ତାର ସ୍ଥିତି।
ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସ୍କୁଲକୁ ସକାଳୁଆ କରିବା ପାଇଁ ଜାରି ହେବ ଏସ୍ଓପି। ସକାଳ 7ଟାରୁ 9ଟା ମଧ୍ୟରେ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ସପ୍ତାହେ ମଧ୍ୟରେ ନଳକୂପ ସ୍ଥାପନ ଓ ମରାମତି କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଦିନ 11ଟାରୁ 5ଟା ଓ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ ନ କରିବାକୁ ପରାମର୍ଶ। ବହୁଚର୍ଚ୍ଚିତ ସୁନା ସ୍ମଗଲିଂ ମାମଲା। ଆଜି ଅଭିନେତ୍ରୀ ରାନ୍ୟା ରାଓଙ୍କ ହେବ ଜାମିନ ଆବେଦନର ଶୁଣାଣି। ଗତ 17ରେ ବିଚାର କରି ରାୟକୁ ମୁଲତବୀ ରଖିଥିଲେ ସେସନ୍ସ କୋର୍ଟ। ଆସନ୍ତା 27ରେ ଜାମିନ ରଦ୍ଦ ସଂକ୍ରାନ୍ତ ଆବେଦନ ସମ୍ପର୍କରେ ନିଜ ପକ୍ଷ ରଖିବ ଡିଆର୍ଆଇ। 21ରୁ 4 ଦିନ ବ୍ୟାଙ୍କ ବନ୍ଦ। 24 ଓ 25 ବ୍ୟାଙ୍କ ଧର୍ମଘଟ। United Forum of Bank Union ପକ୍ଷରୁ ବନ୍ଦ ଡାକରା। ନଅ ଦଫା ଦାବିରେ ହେବ ଆନ୍ଦୋଳନ। ସାମିଲ ହେବେ ରାଜ୍ୟର 6000 ଶାଖା ଏବଂ 37,000 କର୍ମଚାରୀ। ପୂର୍ବରୁ 22 ଏବଂ 23 ତାରିଖ ଶନିବାର ଓ ରବିବାର ଥିବାରୁ ବ୍ୟାଙ୍କ ଛୁଟି। ବ୍ୟାଙ୍କ ସେବା ହେବ ପ୍ରଭାବିତ। ଆଜି ଚୈତ୍ର କୃଷ୍ଣ ପଞ୍ଚମୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ନୀତିକାନ୍ତି ସମ୍ପାଦନ କରିବେ ସେବାୟତ। ଅପରାହ୍ନ 5ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ଚାଲିବ ଗୁପ୍ତ ପୂଜା। 5 ଘଣ୍ଟା ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। ଆଜିଠୁ ତାତିରୁ ତ୍ରାହି। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ବଦଳିବ ପାଗ। 20ରୁ 3 ଦିନ କୁଆପଥର ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ରହିପାରେ ପବନର ବେଗ। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ, ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ। 21 ତାରିଖ ଯାଏଁ 3ରୁ 5 ଡିଗ୍ରୀ ଯାଏଁ କମିବ ପାରା।